ଦେବ ଦେବ ମହାଦେବ ଚନ୍ଦ୍ରଶେଖର, ମୋ ପୁଅକୁ ଆଣି ଦିଅନ୍ତୁ।
ଆଜି ମହାଶିବରାତ୍ରିରେ ମାଟିଏ କାନ୍ଦୁଛି, ମହାଦେବଙ୍କ ପାଖରେ ଅଧିଆ ପଡ଼ିଛି, ଆଖିରୁ ଲୁହ ଝରାଉଛି ଆଉ କହୁଛି, ହେ ମହାଦେବ ଶିବ ଠାକୁର, ମୋ ଶିବାଶିଷକୁ ଫେରେଇ ଆଣ। ଇଏ ହେଉଛନ୍ତି ଜାପାନୀ ଜାହାଜ ଡାଇମଣ୍ଡ ପ୍ରିନ୍ସେସରେ ଫସିଥିବା ଓଡ଼ିଆ ପୁଅ ଶିବାଶିଷଙ୍କ ମା। 2-3 ଦିନ ପୂର୍ବରୁ ଶିବାଶିଷ ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ିଥିଲେ। ସେଥିରେ ସେ କହିଥିଲେ, ଆମେ ଏଠି ଅତଳ ସମୁଦ୍ର ଭିତରେ ଫସିଛୁ, ଏଠି ଡରାଉଛି କରୋନା ଭାଇରସ।
ଅଲରେଡ଼ି 545 ଜଣ କରୋନା ଭାଇରସ୍ ପଜିଟିଭ୍ ଆସି ସାରିଲାନି ବର୍ତ୍ତମାନ ଏହି ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ। ତେଣୁକରି ଯଥାଶୀଘ୍ର ଅନ୍ୟମାନେ ଇନଫେକ୍ଟେଡ଼ ହେବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ଯଥେଷ୍ଟ ଅଶେଷ ଅଶେଷ ନିବେଦନ।
ଶଙ୍କର ଦେବ ଦେବ ମହାଦେବ ଚନ୍ଦ୍ରଶେଖର, ମୋ ପୁଅକୁ ଆଣି ଦିଅନ୍ତୁ। କୋଟି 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 ନମସ୍କାର। ଗଣମାଧ୍ୟମକୁ ଜଣେଇକି 3 ଦିନ ହେଇଗଲାନି, ସେଇଠି ମୋ ପୁଅ ନ ଖାଇ ନ ପିଇ ପଡ଼ି ରହିଛି। ମୋ ପୁଅକୁ ଆଣି ଦିଅନ୍ତୁ, ଶିବାଶିଷକୁ ଆଣି ଦିଅନ୍ତୁ। ହେ ପ୍ରଭୁ ଶିବଶଙ୍କର, ମୁଁ ଶିବ ମନ୍ଦିରରେ ପ୍ରାର୍ଥନା କରୁଛି, ମୋ ପୁଅକୁ ଆଣି ଦିଅନ୍ତୁ, ମୋ ପୁଅକୁ ଆଣି ଦିଅନ୍ତୁ।
ଏମିତି ଏକ ବିପଦରୁ ଉଦ୍ଧାର କରିବା ପାଇଁ ସେ ସରକାରଙ୍କୁ ନିବେଦନ କରିଥିଲେ। ଆଉ ଆଜି ପୁଅ ପାଇଁ ମା ଜାଳୁଛି ଜାଗରବତୀ।
ଆମେ କେନ୍ଦ୍ର ସରକାରକୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନିବେଦନ ବି କରିଥିଲୁ, ତା ଅନୁଯାୟୀ ତାଙ୍କ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଉ ଟିକେ ତତ୍ପରତା ଅନୁଭବ କଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଆଜି ବି ବହୁତ ତା ସହିତ କଥା ଆଶା କରିଥିଲୁ। ସେ ବହୁତ ଦିନ ହେଲା ନ ଖାଇକି ଖାଲି ଫ୍ରୁଟ୍ସ, ମାନେ ଆଉ ଖାଦ୍ୟରେ ସେମିତି କିଛି ତାକୁ ଇଚ୍ଛା ଲାଗୁନି, ଯେଉଁଟାକି ମନ ଚିନ୍ତାରେ ଆଗା ଅଛି, ବହୁତ କାନ୍ଦ ବୋବା କରୁଛି।
ନ ଖାଇ ନ ପିଇ ପୁଅ 15-17 ଦିନ ହେଲା ସେ ଭିତରେ ପଡ଼ି ରହିଛି। ଓଡ଼ିଶାର ଛୁଆ ସେ କ'ଣ ଖାଇବ? ସେ ତ ଭାତ ଡାଲି ଖାଇବା ଲୋକ। ବର୍ତ୍ତମାନ ସେ ଫ୍ରୁଟ୍ସ ଖାଇ 17 ବର୍ଷ 17 ଦିନ ହେଲା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜ ଭିତରେ ୟୋକୋହାମା ଭିତରେ ଅଛି। ଜାପାନ ସରକାର ବି ସେଇଟା କୌଣସି ପଦକ୍ଷେପ ବର୍ତ୍ତମାନ ଯାଇ ନେଉନାହିଁ।